ବଳୟରେ ଇଣ୍ଡଷ୍ଟ୍ରିଆଲ ହବ୍ ତାଳଚେର। ଦୀର୍ଘବର୍ଷ ଧରି ଶିଳ୍ପ ମାନଚିତ୍ରରେ ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ାଉଥିବା ଏହି ସହରରେ ଯୋଡ଼ି ହୋଇଛି ଆଉ ଏକ ବିଷାକ୍ତମୟ ଅଧ୍ୟାୟ। ପବିତ୍ର ବ୍ରାହ୍ମଣୀକୁ ବିଷାକ୍ତ କରି ସହରବାସୀଙ୍କୁ ପୌରପାଳିକା ହଳାହଳ ଗରଳ ବାଣ୍ଟୁଥିବା ଅଭିଯୋଗ ମଧ୍ୟ ହୋଇଛି। ଦେଖିବା ତାଳଚେରରୁ ଆମର ଏହି ରିପୋର୍ଟ।
ନଦୀରେ ବହୁଛି ନୀଳ ଜହର। ଶେଷ ନିଶ୍ୱାସ ଅପେକ୍ଷାରେ ଚିରସ୍ରୋତା ବ୍ରାହ୍ମଣୀ। ଭାରତବର୍ଷର ଦ୍ୱିତୀୟ ବୃହତ୍ତମ ନଦୀ ଏବେ ପ୍ରଦୂଷିତ। ପିଇବା ତ ଦୂରର କଥା, ପାଣିକୁ ଛୁଇଁଲେ ହେଉଛି ରୋଗ। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ।
ବ୍ରାହ୍ମଣୀ ସାଜିଛି ତାଳଚେରବାସୀଙ୍କ ପାଇଁ ମୃତ୍ୟୁର ସୌଦାଗର। 21ଟି ୱାର୍ଡର ହଜାର ହଜାର ଜନସାଧାରଣ ପିଉଛନ୍ତି ନୀଳ ଜହର। ଏଥିରେ ମୁଖ୍ୟ କାର୍ପଟଦାର ସାଜିଛି ତାଳଚେର ପୌରପାଳିକା। ଶୁଦ୍ଧ ପାନୀୟ ଜଳ ନାଁରେ ବାଣ୍ଟୁଛି ବିଷାକ୍ତ ଜହର। ସବୁ ଜାଣି ଚୁପ୍ ବସିଛି ପ୍ରଦୂଷଣ ବିଭାଗ। ରାଜ୍ୟର ପ୍ରମୁଖ ନଦୀ ବ୍ରାହ୍ମଣୀ ତାଳଚେର ସହରର ମଧ୍ୟଭାଗ ଦେଇ ବହିଯାଇଛି। ତେବେ ଦିନକୁ ଦିନ ଏହି ବୃହତ୍ ନଦୀର ଜଳ ଦୂଷିତ ହେବାରେ ଲାଗିଛି। କାରଣ ସାରା ସହରର ସମ୍ପୂର୍ଣ୍ଣ ଆବର୍ଜନା ଓ ମଇଳା ପାଣି ସିଧାସଳଖ ଏହି ନଦୀରେ ମିଶୁଛି। ତେବେ ଦୀର୍ଘଦିନ ଧରି ଲାଗି ରହିଥିବା ଏହି ସମସ୍ୟାର କ'ଣ ପାଇଁ ହୋଇପାରୁନାହିଁ ସମାଧାନ? କ'ଣ କରୁଛି ତାଳଚେର ପୌରପାଳିକା?
ଏ ବ୍ରାହ୍ମଣୀ ପାଣି ତ ନୁହେଁ, ଏ ଡ୍ରେନ୍ ପାଣି। ତାଳଚେର ଯେତେ ନର୍ଦ୍ଦମା ପାଣି ସବୁ ଆସିକି ଡାଇରେକ୍ଟ ଏଠାରେ ମିଶୁଛି। ବାରମ୍ବାର ଆମେ କହୁଛୁ, ଏଇ ଡ୍ରେନ୍ ପାଣିକୁ ଆପଣ ସ୍ୱରାଜ ଲାଇନ୍କୁ ଡାଇରେକ୍ଟ ନ କରି ତାକୁ ପ୍ୟୁରିଫାଇ କରିକି ଛାଡ଼ନ୍ତୁ। କିନ୍ତୁ ପୌର ଅଧିକାରୀ ଏହାକୁ କିଛି ଶୁଣୁନାହାନ୍ତି। ଯେତେ କହିଲେ ବି ସେ କିଛି ମାନୁନାହାନ୍ତି। ସେ କହୁଛନ୍ତି, ହଁ, ଲୋକ ତ ମରିବେ, ଆମର କ'ଣ ଯାଉଛି, ଆମେ ତ ଅଫିସର ଲୋକ, ଆମର ତ ଆକ୍ୱାଗାର୍ଡ଼ ଲାଗିଛି, ଆମେ ବଞ୍ଚୁଛୁ ଆଉ।
ତାଳଚେର ପୌର ପରିଷଦ ସ୍ୱଚ୍ଛତା ନାଁରେ ଅବହେଳା କରୁଛନ୍ତି। ତାଳଚେରବାସୀଙ୍କୁ ବିଷାକ୍ତ ପାଣି ବ୍ରାହ୍ମଣୀ ମିଶାଉଛନ୍ତି, ଯାହାକି ଏହା ଏକ ନିନ୍ଦନୀୟ ଜିନିଷ। ଇଏ ଆଜି ନୁହେଁ, ପିଢ଼ି ପିଢ଼ି ନେଇ ଏହା ମିଶା ହେଉଛି। ଏବଂ ବ୍ରାହ୍ମଣୀକୁ ଯଦି ଅପରିଷ୍କାର କିଏ କରୁଥାଏ, ତାଳଚେର ପୌର ପରିଷଦ ହିଁ କରୁଛି। କେବଳ ପୌର ପରିଷଦ ନୁହେଁ, ତା ସହିତ ଯେଉଁ କଳକାରଖାନାର ପାଣି ବି ସେଥିରେ ମିଶିକି ଯାଉଛି। ଏବଂ ପ୍ରତିଦିନ ଆପଣ ଦେଖିବେ ଦଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି ତାଳଚେରବାସୀ। ଛୋଟ ପିଲାଠୁ ନେଇ ବଡ଼ ଯାଏଁ ଦଣ୍ଡିସ୍ ଏବଂ ପରିସ୍ରା ଇନଫେକ୍ସନ୍ ପ୍ରାୟ ମାତ୍ରାରେ ହେଉଛି। ଏହା କେବଳ ଏଇ ପାଣି ପିଇବା ଦ୍ୱାରା ହେଉଛି। ଏହା ପିଢ଼ି ପିଢ଼ି ପାଇଁ ପଙ୍ଗୁ କରିଦେବ ଆଗାମୀ ଦିନରେ।
ସାରା ତାଳଚେର ସହରର ମଇଳା ପାଣି ଘୁ ଘୁ ଗର୍ଜନ କରି ମିଶୁଛି ବ୍ରାହ୍ମଣୀରେ। ମାତ୍ର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏନ୍ଜିଟିର ସବୁ ଗାଇଡଲାଇନର ଖୁଲମଖୋଲା ଉଲ୍ଲଂଘନ କରି ତାଳଚେର ପୌରପାଳିକା ବେଧଡ଼କ ଭାବେ ନଦୀରେ ଛାଡୁଛି ଦୂଷିତ ଜଳ। ଫଳରେ ସହରର ତଳିଆ ଅଞ୍ଚଳରେ ବସବାସ କରୁଥିବା ଅଧିକାଂଶ ଲୋକେ ଏହାଦ୍ୱାରା ପ୍ରଭାବିତ ହୋଇ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଛନ୍ତି। ଦୂଷିତ ଜଳକୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ବିଶୁଦ୍ଧ କରାଯାଇ ନଦୀକୁ ଛଡ଼ାଯିବାର ଯୋଜନା ରହିଛି। ମାତ୍ର ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହେଉନାହିଁ। ଏଥିପାଇଁ ମଣ୍ଡାପାଳ ନିକଟରେ ଦୀର୍ଘ 6 ବର୍ଷ ତଳେ ପ୍ଲାଣ୍ଟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଥିଲା। ମାତ୍ର ଆଜି ଯାଏଁ ଏହି ପ୍ରକଳ୍ପଟି ସଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଆଜି ସହରର 21ଟି ୱାର୍ଡର ପ୍ରଦୂଷିତ ଜଳ ସିଧା ନଦୀରେ ମିଶୁଛି। ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ଏହି ସହର ଏବେ ବିପର୍ଯ୍ୟୟ ଆଡ଼କୁ ଅଗ୍ରସର ହେଉଛି। ପ୍ରଦୂଷଣର ମାତ୍ରା ଅତ୍ୟଧିକ ଥିବାରୁ ସହରକୁ ସିଭିୟରଲି କ୍ରିଟିକାଲ ଏରିଆ ଭାବେ ଚିହ୍ନଟ କରାଯାଇଛି। ଏହାସହ ବାୟୁରେ ସନ୍ ଏକ୍ସପୋଜର ଆଣ୍ଡ ପ୍ରୋଟେକ୍ସନ ଇଣ୍ଡେକ୍ସର ମାତ୍ରା 60ରୁ 70% ରହିଛି। ପାଣି ନୁହେଁ, ଜହର ପିଉଛନ୍ତି ସହରବାସୀ।
ପ୍ରତିବର୍ଷ ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି ଲୋକ। ମାନେ ଖରା ବିଶେଷ ଦିନେ, ବର୍ଷା ଦିନେ ତ ଅବସ୍ଥା ସମ୍ଭାଳ, ଖରା ଦିନେ ମାନେ ଲୋକ ମାନେ ବ୍ୟବହାର କରୁଛନ୍ତି ଏଇ ପାଣି। ପାଣି ତ ନଦୀରେ ନାହିଁ ନା, ପାଣି ସୁବିଧା, ଯାହାଫଳରେ ନଦୀ ପାଣି ବ୍ୟବହାର କରୁଛନ୍ତି ଖରାଦିନେ, ଯାହାଫଳରେ କି ଲୋକ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଖାତା କଲମରେ ସବୁ ଅଛି, ତାଙ୍କର ଖାଲି ଯାହା କଥାବାର୍ତ୍ତା, କିଛି ଆଜ୍ଞା ଇଏ ଉପରେ ନାହିଁ, ପ୍ରାକ୍ଟିକାଲ ଉପରେ କିଛି ହେଉନି। ଡ୍ରେନେଜ୍ ପାଣି ଯେତେ ସବୁ ନଦୀରେ ମିଶୁଛି ଆଜ୍ଞା। ତାପରେ ନାନା ପ୍ରକାର ବି ଟୋଟାଲି ଦେଖନ୍ତୁ ଆପଣ, ଏଇ ଉପରେ ତେଲ ଭାସମାନ ଅବସ୍ଥାରେ ତେଲ ବି ଭାସୁଛି ହେଲା। ସେଇ ପାଣିକି ମାନେ ଭଲ ଭାବେ ବିଶୋଧନ କରା ନ କରା ପାଇପ୍ରେ ବି ଛଡ଼ା ହେଉଛି।
ଆଗରୁ ତ ଏ ପାଣିକୁ ଆମେ ଆଖି ମୁଜିକି ପିଇ ପାରୁଥିଲୁ, ଗାଧେଇ ପାରୁଥିଲୁ। ବର୍ତ୍ତମାନ ପାଣି ତ ଛାଡ଼, ଗାଧେଇବା ଦୂରର କଥା। ଏଠି ଆମର ମ୍ୟୁନିସିପାଲିଟି ଏରିଆରେ 21ଟା ୱାର୍ଡ଼, କିନ୍ତୁ 21ଟା ୱାର୍ଡ଼ରୁ କେଉଁ ଗୋଟିଏ ବି ମାନେ ଦୁଇ ଦୁଇଟା ପମ୍ପ ହାଉସ୍ ଏଠି ପାଣି ବି ପିଇବା ଉପଯୋଗ୍ୟ ନୁହଁ। ମ୍ୟୁନିସିପାଲିଟିର ଅବହେଳା ଯୋଗୁଁ ଏଠି 21ଟି ୱାର୍ଡ଼ର ଯେତେ ଆବର୍ଜନା ପାଣି, ଅଳିଆ, ଲାଟ୍ରିନ୍ ପାଣି ହେଉ, ବାଥରୁମ୍ ପାଣି ହେଉ, ସବୁ ଏଇଠି ଆମର ଛଡ଼ାଯାଉଛି।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା କରାଯାଉଥିବା ପରୀକ୍ଷଣରୁ ଜଣାପଡ଼ିଛି ଯେ 28ଟି ସ୍ଥାନରେ ଏହି ନଦୀଗୁଡ଼ିକର ଜଳ ବ୍ୟବହାର ଉପଯୋଗୀ ନୁହେଁ। ସେଥିମଧ୍ୟରୁ ତାଳଚେର ଅଞ୍ଚଳ ଅନ୍ୟତମ। 6ଟି ଜିଲ୍ଲାର ବ୍ୟାପକ ଅଞ୍ଚଳରେ ପ୍ରବାହିତ ବ୍ରାହ୍ମଣୀ ବଙ୍ଗୋପସାଗରରେ ମିଶିଛି। 2017ରେ ରାଜ୍ୟ ପ୍ରଦୂଷଣ ବୋର୍ଡ ଦ୍ୱାରା ବ୍ରାହ୍ମଣୀ ନଦୀ ସମୂହର ନିୟମିତ ପରୀକ୍ଷଣରୁ ଜଣାପଡ଼ିଛି, ତାଳଚେର ଅଞ୍ଚଳରେ ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ଓ ଟୋଟାଲ କୋଲିଫର୍ମର ମାତ୍ରା ଅଧିକ ରହିଥିବା ବେଳେ ଜିଲ୍ଲାର କିଛି ସ୍ଥାନରେ କେବଳ ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ଓ ଟୋଟାଲ କୋଲିଫର୍ମ ଯୋଗୁଁ ନଦୀର ଜଳ ସର୍ବନିମ୍ନ ବ୍ୟବହାର ପାଇଁ ଆବଶ୍ୟକ ଗ ଶ୍ରେଣୀଠାରୁ ଖରାପ ରହୁଛି।
ବିଷାକ୍ତ ଜହର ପାଣି ବାଣ୍ଟୁଛି ପୌରପାଳିକା। ଏନ୍ଜିଟିର ଗାଇଡଲାଇନକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି ପୌର ନିର୍ବାହୀ ଅଧିକାରୀ। ଆଉ ଏବେ ତାଳଚେରବାସୀଙ୍କୁ କନ୍ଦାଉଛି ବ୍ରାହ୍ମଣୀ।
ବ୍ରାହ୍ମଣୀ ନଦୀ ଜଳ ପ୍ରଦୂଷଣ ସମ୍ପର୍କରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କର୍ତ୍ତୃପକ୍ଷ ବାରମ୍ବାର ସମ୍ପୃକ୍ତ ପୌର ସଂସ୍ଥାମାନଙ୍କୁ ପରାମର୍ଶ ଦେବା ସହିତ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ଗୃହ, ନଗର ଉନ୍ନୟନ, ଜନସ୍ୱାସ୍ଥ୍ୟ ବିଭାଗ ଆଦିକୁ ପଦକ୍ଷେପ ନେବା ଲାଗି ବାରମ୍ବାର ଅନୁରୋଧ ବି କରୁଛନ୍ତି। ଏହା ସତ୍ତ୍ୱେ ବି ବ୍ରାହ୍ମଣୀ ନଦୀ ସମୂହର ଜଳରାଶି ପ୍ରଦୂଷଣ ମୁକ୍ତ ହୋଇପାରୁନାହିଁ। ତାଳଚେର ମଣ୍ଡାପାଳ ନିକଟରେ ବ୍ରାହ୍ମଣୀର ଜଳ ଗ ବର୍ଗଠାରୁ ମଧ୍ୟ ତଳେ ରହିଛି। ନଦୀଗୁଡ଼ିକର ମୁଖ୍ୟ ପ୍ରଦୂଷଣକାରୀ ହେଉଛନ୍ତି ପୌରପାଳିକା। ସାରା ସହରର ପାଇଖାନାର ବର୍ଜ୍ୟବସ୍ତୁ ଓ ନର୍ଦ୍ଦମା ଜଳ ନଦୀ ମଧ୍ୟକୁ ଛାଡ଼ି ଦିଆଯାଉଛି।
ଗଙ୍ଗା ଆକ୍ସନ୍ ପ୍ଲାନ୍ ତୁମେ କରିକି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ। ଆମେ ହେ ସମୟରୁ କହିଲୁଣି, ଆଜିକି 10 ବର୍ଷ ହେଲା, ବ୍ରାହ୍ମଣୀକି ବଞ୍ଚାଅ, କିନ୍ତୁ ବ୍ରାହ୍ମଣୀ ଆକ୍ସନ୍ ପ୍ଲାନ୍ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଅଥବା ତାଳଚେର ମ୍ୟୁନିସିପାଲିଟିର ଯେଉଁ ପାଣି ସବୁ ନର୍ଦ୍ଦମା ପାଣି ଯାଉଛି ଏବଂ ଯେଉଁ ଜାଗାରେ ତାଳଚେରର ଡ୍ରିଙ୍କିଂ ୱାଟରଟା ଇନଷ୍ଟଲ୍ ହେଇଛି, ହେଇଠେ ତା ପାଖରେ ଏ ମଇଳା ପାଣି ପଡ଼ୁଛି, ତା ଇଲିଗାଲ। ସେଥିପାଇଁ ପଲ୍ୟୁସନ୍ ବୋର୍ଡ଼ ୟାଙ୍କ ନାଁରେ କେସ୍ କରିବା କଥା। ତା ପାଇଁ ମଧ୍ୟ ଆମେ ଏଠି ବହୁତ ଆନ୍ଦୋଳନ କରିଛୁ, କିନ୍ତୁ କିଛି ଫଳ ହେଉନି। ତା ଛଡ଼ା ଏଲେ ତା ନ କରିକିରି ବର୍ତ୍ତମାନ ଏ ଯେଉଁ ପାଣ୍ଡେମିକ୍ ସମୟରେ ତାଳଚେର ମ୍ୟୁନିସିପାଲିଟି 20 ଗୁଣା ଲେଖା ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଛି।
ଆବାହନ କାଳରୁ ସେ ଜାଗାରେ ପାଣିଟା ଅତିବାହିତ ହେଉଥିଲା ସେ ଜାଗା ଦେଇକି। ତା ପାଇଁ ଗୋଟିଏ ଆମର ପ୍ରୋଜେକ୍ଟ କରାଯାଇଛି ଯେ ପାଣିକୁ ଫିଲ୍ଟ୍ରେସନ୍ କରିକି ତାକୁ ଅନ୍ୟ ଜାଗାରେ ଇଏ କରା। ତେଣୁ ଚେଷ୍ଟା କରାଯାଉଛି ଅର୍ବାନ୍ ଡେଭଲପମେଣ୍ଟ ତରଫରୁ ଯେ ଅତି ଶୀଘ୍ର କେମିତି ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକି ୟାକୁ ସମାଧାନ କରିବା ପାଇଁ ବିଚାର ବିମର୍ଶ ଅଛି। ଯେହେତୁ ପ୍ରଦୂଷଣର କଥା, ଏହାକୁ ସରକାର ଗୁରୁତ୍ୱର ସହିତ ବିଚାର କରିବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ଯେଉଁ ସ୍ଥାନରେ ବିଶୁଦ୍ଧିକରଣ ପ୍ଲାଣ୍ଟ ରହିଛି, ତାହା ଠିକ୍ ଭାବରେ କାର୍ଯ୍ୟରେ ଲଗାଯାଉନାହିଁ। ସଂଖ୍ୟାଧିକ କ୍ଷେତ୍ରରେ ମନୁଷ୍ୟକୃତ କାରଣରୁ ନଦୀ ଜଳ ପ୍ରଦୂଷିତ ହେଉଛି। ଏହାଛଡ଼ା କଳକାରଖାନାରୁ ନିର୍ଗତ ଦୂଷିତ ପଦାର୍ଥର ପ୍ରବେଶ ଯୋଗୁଁ ସଂଖ୍ୟାଧିକ ସ୍ଥାନରେ ନଦୀର ଜଳ କେବଳ ଦୂଷିତ ନୁହେଁ, ବିଷାକ୍ତ ହେବାରେ ମଧ୍ୟ ଲାଗିଛି। ନଦୀ ଜଳରେ ପ୍ରଦୂଷଣ କମିବା ପରିବର୍ତ୍ତେ ବଢ଼ି ଚାଲୁଥିବାରୁ ଭୂତଳ ଜଳସମ୍ପଦ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଏହାଦ୍ୱାରା ଗୃହପାଳିତ ପଶୁମାନେ ପ୍ରଭାବିତ ହେଉଛନ୍ତି। ପ୍ରଦୂଷିତ ନଦୀ ଜଳ ଚାଷ ଜମି ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଏଭଳି ପରିସ୍ଥିତିରେ ପୂର୍ବ ପୌରପାଳିକା ଅଧିକାରୀମାନଙ୍କ ଭଳି ସେହି ସମାନ ଚିରାଚରିତ ଉତ୍ତର ମିଳୁଛି ଯେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ।
ଯେଉଁ ଡ୍ରେନ୍ଟା ଆମର ଯାଉଛି, ପାଣିଟାକୁ ଡାଇଭର୍ଟ କରିକି ନେବା ପାଇଁ ଅଲଗା ଆଡ଼େ, ନଦୀକୁ ନ ନେଇକି, ତ ସେଇ ଡ୍ରେନ୍ଟା ଅଣ୍ଡର କନଷ୍ଟ୍ରକ୍ସନ୍ ହେଇକି ରହିଛି। ଯେହେତୁ ସ୍ୱାମ୍ପି ଏରିଆ, ସେଠି ଆଉ ଫର୍ଦର କାମ କରି ହେଉନି। ତ ମୁଁ ସେତେବେଳେ ଯାଇଥିଲି, ଦେଖିଥିଲି ସ୍ୱାମ୍ପି ଥିଲା। ତ ଏବେ ସେ ଏରିଆରେ କ'ଣ ହେଇଛି, ତ ଖରାଦିନ ଆସିଲାଣି, ସେ ଏରିଆଟା ଡ୍ରାଏ ହେଇଯିବ। ଡ୍ରାଏ ହେଲା ପରେ ଆମେ ତାକୁ ଦିନେ 2 ଦିନ ଭିତରେ କାମ ଆରମ୍ଭ କରୁଛୁ। ଯେଉଁ ଅନକମ୍ପ୍ଲିଟ୍ କାମଟା ଅଛି, ତାକୁ ଆମେ କମ୍ପ୍ଲିଟ୍ କରିଦେବୁ।
ବିଷ ବଳୟରେ ଇଣ୍ଡଷ୍ଟ୍ରିଆଲ ହବ୍ ତାଳଚେର। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏବେ ରୋଗର ଇସ୍ତହାର ବାଣ୍ଟୁଛି ବିଷାକ୍ତ ବ୍ରାହ୍ମଣୀ। ଏବେ ସହରବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ସ୍ୱଚ୍ଛ ହେବ ବିଷାକ୍ତ ବ୍ରାହ୍ମଣୀ? ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।